ତ ଦେଖନ୍ତୁ, ବାହାର ଦେଶର ଝିଅମାନେ କେମିତି ନାଚୁଛି। ଦେଖିଲେ କେମିତି ବାହାର ଦେଶର ଝିଅମାନେ? ଆମ ଓଡ଼ିଶା ଝିଅ ଦେଖନ୍ତୁ, ଆମ ଓଡ଼ିଶା ଝିଅ ଯେମିତି କେମିତି ନାଚୁଛି। ଦେଖିଲେ ତ କେମିତି ନାଚୁଛି। ତ ବହୁତ ସାରା ଏମିତି ଝିଅ ବି ଅଛି, ଶଳା କେତେ ଶଳା ମାନେ ଲାଇକ୍ ଭ୍ୟୁ ପାଇଁ ଶଳା କେମିତି ନାଚୁଛି ଦେଖନ୍ତୁ। ସାମାନ୍ୟ କିଛି ଭ୍ୟୁଜ୍ ପାଇଁ ଏଇ ଝିଅ ସବୁ, ଆମ ଓଡ଼ିଶାରେ ଝିଅ ସବୁ ଏମିତି କେମିତି ସବୁ ଅଧା ଲଙ୍ଗଳା ହେଇକି ଡ୍ୟାନ୍ସ କରୁଛି ଆଉ ନାଚୁଛି ବି। ସାମାନ୍ୟ କିଛି ଏଇ ରିଲ୍ସ ପାଇଁ ଆମ ଓଡ଼ିଶାରେ ବହୁତ ସାରା ଝିଅ ଏମିତି ଅଛି, ଯେଉଁ ଅଧା ଲଙ୍ଗଳା ହେଇକି ଡ୍ୟାନ୍ସ କରୁଛି ଆଉ ସର୍ଟ ସର୍ଟ କପଡ଼ା ପିନ୍ଧିକି ଡ୍ୟାନ୍ସ କରୁଛି। ତ ଦୟା କରିକି ମା ମାଉସୀମାନେ, ଆପଣମାନେ ଝିଅକୁ ପଠାଉଛନ୍ତି, କାହାକୁ କାହାକୁ କଲେଜ ପଠାଉଛନ୍ତି, କାହାକୁ ବାହାରକୁ କାମ କରି ପଠାଉଛନ୍ତି, କିଏ କେଉଁଠି ଜବ୍ କରୁଛି, ତ ଆପଣମାନେ ଭଲସେ ରହିବା ପାଇଁ କୁହନ୍ତୁ କି ସର୍ଟ ସର୍ଟ କପଡ଼ା ପିନ୍ଧିବେନି କି କୌଣସି ଖରାପ ଖରାପ ଭିଡ଼ିଓ ବନେଇବେନି। କାହିଁକିନା ଏମିତି ବହୁତ ସାରା ଜାଗାରେ ବହୁତ ରିସେଣ୍ଟଲି ଦେଖ, ଆପଣମାନେ ଜାଣିପାରୁଥିବେ, କଲିକତାରେ ଜଣେ ଲେଡ଼ି ଡକ୍ଟରକୁ ତାକୁ ରେପ୍ କରିକି ମାରି ଦିଆଯାଇଛି ଆଉ ତାକୁ ଚେନବେନ୍ କରିକି ମାରି ଦିଆଯାଇଛି, ତାକୁ ରେପ୍ କରିକି ମାରି ଦିଆଯାଇଛି। ତାକୁ ଏବେ ବି ତାକୁ ଶାସ୍ତି ମିଳୁନାହିଁ, ଯିଏ ରେପ୍ କରୁଛି ତାକୁ ଶାସ୍ତି ମିଳୁନାହିଁ। ତ ଆପଣମାନଙ୍କୁ ଦୟାକରି କହୁଛି, ଆମ ଓଡ଼ିଶାରେ ବି ଏମିତି ବହୁତ ସାରା ଏମିତି କେସ୍ ଅଛି, ଯେଉଁଟାକି ରେପ୍ କରିକି ମାରି ଦିଆଯାଇଛି, ଯେଉଁଟାକି କେସ୍ରେ ତାକୁ ଆଇନ ତାକୁ ସପୋର୍ଟ କରୁନାହାନ୍ତି। ତାକୁ ଯିଏ ଏବେ ରେପ୍ କରୁଛି, ସିଏ ଏବେ ଖୋଲା ବି ବୁଲୁଛନ୍ତି, ତାଙ୍କ ଉପରେ କିଛି କାରବାଇ ନିଆଯାଉନି, କାହିଁକିନା ତାଙ୍କ ପଛରେ ନେତା ମନ୍ତ୍ରୀ ରହିକି ସବୁ କେସ୍କୁ ଦବାଇ ଦିଆଯାଇଛି। ତ ଆପଣମାନେ ବି ସୁରକ୍ଷାରେ ରୁହନ୍ତୁ। ଝିଅମାନେ, ବୋହୂମାନେ ସର୍ଟ ସର୍ଟ କପଡ଼ା ପିନ୍ଧିକି ସବୁ ଡ୍ୟାନ୍ସ କରୁଛି, ନାଚୁଛି। ଏମିତିରେ ବହୁତ ଯେମିତି ନରପିଶାଚ ରାକ୍ଷସମାନେ ସବୁ ରୋଡ଼ ସାଇଡ଼ରେ ଯିବା ବେଳେ ଧରି ନେଇକିନା ରେପ୍ କରୁଛି ଆଉ ଦୁଷ୍କର୍ମ କରୁଛି। ଏମିତି ବହୁତ ସାରା ହେଉଛି ବହୁତ ଜାଗାରେ। ତ ଦୟା କରିକି ମା ମାଉସୀମାନେ ଝିଅ ବୋହୂକୁ ସର୍ଟ ସର୍ଟ କପଡ଼ା ପିନ୍ଧିବାକୁ ନା କୁହନ୍ତୁ ଆଉ ଯେଉଁଠି ବି ଯାଉଥିବେ ସୁରକ୍ଷାରେ ଯାଉଥିବେ, ଭଲସେ ଯାଉଥିବେ। ତ ଭିଡ଼ିଓଟି ଯଦି ନିହାତି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟାକୁ ଜଲ୍ଦି ଜଲ୍ଦି ସେୟାର କରିବେ।